କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କୁଲୁପଡ଼ାସ୍ଥିତ ନ୍ୟୁ ଲାଇଫ ମିଶନ ହସ୍ପିଟାଲର ଶୁଭ ଉଦ୍ଘାଟନ ମୁଖ୍ୟ ଅତିଥି ଡକ୍ଟର ହେମସାହାଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରି ଶୁକ୍ରବାର ଉଦ୍ଘାଟନ କରାଯାଇଛି। ଏହି ହସ୍ପିଟାଲର ପ୍ରତିଷ୍ଠାତା ସିଆନି ହରପାଲ ଓ ପତ୍ନୀ ସୁଫଳା ହରପାଲଙ୍କ ଦୀର୍ଘ 20 ବର୍ଷ ଧରି ହସ୍ପିଟାଲ ଖୋଲି ଗରିବଙ୍କ ସେବା ଯୋଗାଇ ଦେବାର ଆକାଂକ୍ଷା ଓ ଅଭିଳାଷ ଥିଲା, ତାହା ଆଜି ପୂରଣ ହୋଇଥିବାରୁ ଜନସାଧାରଣରେ ସେବା ଯୋଗାଇ ଦେବାରେ ସଫଳ ହୋଇଛି। ଏହି ନ୍ୟୁ ଲାଇଫ ମିଶନ ହସ୍ପିଟାଲର ଶିଶୁ ବିଶେଷଜ୍ଞଠାରୁ ଆରମ୍ଭ କରି କାଟି ଗର୍ଭବତୀ ପ୍ରସୂତି ବିଶେଷଜ୍ଞ, ଆଖି ବିଶେଷଜ୍ଞ, ମେଡିକାଲ ବିଶେଷଜ୍ଞ ଆଦି ସମସ୍ତ ପ୍ରକାର ସୁବିଧା ରହିଛି। ଏହା ସହିତ କେସିଙ୍ଗାସ୍ଥିତ ବୋରିପଦାଠାରେ ମଧ୍ୟ ଉଚ୍ଚଶିକ୍ଷା ନିମନ୍ତେ ଏକ ନ୍ୟୁ ଲାଇଫ୍ ସ୍କୁଲ ରହିଛି। ଗରିବ ଆଦିବାସୀ ପିଲାଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରାଯାଉଛି। ଗତ ଲକଡାଉନ ସମୟରେ ପ୍ରତିଷ୍ଠାତା ସିଆନି ହରପାଲ ଅତି ଗୁରୁତର ଭାବେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ବିଶାଖାପାଟଣା ନେବା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଶାଖାପାଟଣାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ମିଳିଲା ନାହିଁ। ପରେ ରାୟପୁରଠାରୁ ବହୁ କଷ୍ଟରେ ଔଷଧ ମଗାଇ ଚିକିତ୍ସିତ ହୋଇଥିଲେ। ସେହିଦିନଠାରୁ ଏକ ହସ୍ପିଟାଲ ଖୋଲିବା ପାଇଁ ପ୍ରତିଜ୍ଞା କରିଥିଲେ। ଆଜି ସେହି ପ୍ରତିଜ୍ଞା, ଆକାଂକ୍ଷା, ଆଶା ପୂରଣ ହୋଇଛି। ଏହି ନ୍ୟୁ ଲାଇଫ ମିଶନ ହସ୍ପିଟାଲର ଡାଇରେକ୍ଟର ଭାବେ ଡକ୍ଟର ଅନିଲ ସିଂଙ୍କୁ ମିଶନ ପକ୍ଷରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ପ୍ରାରମ୍ଭିକ ସଙ୍ଗୀତ ନ୍ୟୁ ଲାଇଫ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଡାକ୍ତର ହେମସାଗର ସାହାଡ଼ା, ବାବୁଲାଲ ଅଗ୍ରୱାଲ, ଡକ୍ଟର ରଞ୍ଜନ ସିଂ, ଡକ୍ଟର ଦୀପ୍ତି ଅନମୋଲ, ଡକ୍ଟର ଆଲୋକ ପ୍ରମୁଖ 30ରୁ ଉର୍ଦ୍ଧ୍ୱ ବିଶେଷଜ୍ଞ ଡାକ୍ତରମାନେ ଯୋଗ ଦେଇଥିବାର ଜଣାପଡ଼ିଛି। ଏହି ଉଦ୍ଘାଟନ ଉତ୍ସବରେ ମଞ୍ଚ ପରିଚାଳନା କରିଥିଲେ ପ୍ରବୀଣ ଶିବିକା। କେସିଙ୍ଗାରୁ ମଧୁସୁନ୍ଦରଙ୍କ ରିପୋର୍ଟ, ସମୟ ଲାଇଭ୍।